ଜୟ ଜଗନ୍ନାଥ। ବାପା ବୋଉଙ୍କ ସହିତ ବୁଲି ବାହାରି ପଡ଼ିଲି ବୈଶାଖୀ ମେଳା ଦେଖି, ଯାହାକୁ କି ମୁଁ କୁହେ ମିନି ବାଲିଯାତ୍ରା। ଗହଳି ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ୟାକୁ କୁହେ ମିନି ବାଲିଯାତ୍ରା ବୋଲି। ମେଳାରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
କେଡ଼େ ନିକ ଲାଗେ ଶୁଣିଦେଲେ ତ।
ମେଳାକୁ ଆସିଛି ଯେତେବେଳେ କିଛି ତ ନ କିଣିଲେ ଆଉ ଭଲ ଲାଗିବନି ନା। ଫାଷ୍ଟ ମୋ ନଜର ଯାଇକି ପଡ଼ିଲା କାନଫୁଲ ପାଖରେ। ଆପଣମାନେ ତ ଜାଣିଥିବେ, ଝିଅ ପିଲାଙ୍କର ଇମୋସନ୍ ହେଉଛି କାନଫୁଲ। କାନଫୁଲ କିଣିସାରି ମୁଁ ଚାଲିଲି ଚୁଡ଼ି ଦୋକାନକୁ। ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଦେଖି ମୁଁ ଦୁଇ ତିନିଟା ଆଗେ ଟ୍ରାଏ ମାରିଦେଲି। ଖରା ଋତୁ ଯେହେତୁ ଆସିଲାଣି, ପେଟକୁ ଆଉ ମୁଣ୍ଡକୁ ଥଣ୍ଡା ରଖିବା ପାଇଁ ନଣ୍ଡା ବଗୁଲି ହେଉଛି ସବୁଠୁ ବେଷ୍ଟ। କିଣାକିଣି ସରିଲା, ଏବେ ହେଉଛି ପେଟ ପୂଜାର ପାଳି। ଠିକ୍ ଏଇ ସମୟରେ ନଜର ପଡ଼ିଲା ମୋର ରୋଜିସ୍ କିଚେନରେ। ଶୁଣିଥିଲି ତାଙ୍କର ଖାଇବା କୁଆଡ଼େ ଭଲ ଲାଗେ ବୋଲି। ଯେହେତୁ ମୁଁ ଗୋଟେ ବିରିୟାନୀ ପ୍ରେମୀ, ସେଥିପାଇଁ ମୁଁ ଗୋଟେ ବିରିୟାନୀ ଅର୍ଡ଼ର କଲି। ବିରିୟାନୀ ଟେଷ୍ଟ ବହୁତ ହିଁ ଭଲ ଥିଲା। ତାପରେ ଚାଲିଲି ମୁଁ ବାମ୍ବୋ ଚିକେନ୍ ଖାଇବା ପାଇଁ। ଏମିତି ଲାଗୁଥିଲା ଯେମିତିକି ଘରେ ହିଁ ବନା ହେଇଛି। ଲାଷ୍ଟକୁ କିଛି ଚଟପଟା ଆଇଟମ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଖାଇଦେଲି ଗୁପଚୁପ୍। ଫାଇନାଲି ପେଟ ପୂଜା ସରିଲା, ଏବେ ଫେରିଲି ଘରକୁ।